ସମୁଦ୍ର ବାଲି ଏମିତି ଏକ ପଦାର୍ଥ, ଯେଉଁଥିରେ ଆମେ ଓଦା ହୋଇଥିବା ବାଲିକୁ ବି ନେଇ ଅନେକ ସମୟରେ କିଛି ନା କିଛି ବାଲୁକା ମୂର୍ତ୍ତି କିମ୍ବା କାରୁକାର୍ଯ୍ୟ କରିପାରିବା। କିନ୍ତୁ ସୁନ୍ଦର ଏବଂ ମନୋରମା କରିବା ପାଇଁ ଯେଉଁ ପରିଶ୍ରମ ଓ ଧୈର୍ଯ୍ୟ ଦରକାର, ତାହା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। କିନ୍ତୁ ପରିଶ୍ରମର ଫଳ ସଦାବେଳେ ମିଠା ହୋଇଥାଏ। ହଁ ଆଜ୍ଞା, ଏପରି ରିଜର୍ଟ ଟାଉନର କିଛି କଳାକାର ପରିଶ୍ରମ ମାଧ୍ୟମରେ ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସେମାନେ ସମୁଦ୍ର ବାଲିରେ 57.94 ଫୁଟର ଏକ ସୁନ୍ଦର ମହଲ ତିଆରି କରିଛନ୍ତି। ଏହି ମହଲଟିକୁ ସୁନ୍ଦର କରିବା ପାଇଁ ସେମାନେ ଅନେକ ଦିନ ହେବ ପରିଶ୍ରମ କରିଆସୁଥିଲେ। ତାହାକୁ ସୁନ୍ଦର କରିବାରେ ସଫଳ ମଧ୍ୟ ହୋଇଛନ୍ତି। ଆଉ ଏବେ ଏହାକୁ ପୂର୍ଣ୍ଣାଙ୍ଗ ହୋଇ ଏକ ସୁନ୍ଦର ମହଲରେ ପରିଣତ ହୋଇଛି। ଏହି ମହଲକୁ ନିର୍ମାଣ କରିବା ପାଇଁ 11 ଟନର ବାଲି ବ୍ୟବହୃତ ହୋଇଛି। ଗତ ମେ ମାସରୁ ଏହି କାମକୁ ଆରମ୍ଭ କରାଯାଇଥିଲା ଆଉ ଜୁନ୍ ମାସରେ ଏହି କାମ ଶେଷ କରିଛନ୍ତି। ଏବେ ଏହାକୁ ନିର୍ମାଣ କରୁଥିବା ଟିମ୍ ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ, କଠୋର ନିଷ୍ଠା ପାଇଁ ଏମାନେ ଏଭଳି ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।